ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ଜଗତ ଆଜି ଯେତିକି ବେଗରେ ଆଗକୁ ଗତି କରୁଛି, ତାହା ତ ସବୁ ସୀମାକୁ ପାର କଲାଣି। କିନ୍ତୁ ସେ ଏହା ଭୁଲି ଯାଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ଆଗମନ କରୁଅଛନ୍ତି। ନୋହଙ୍କ ସମୟରେ ମଧ୍ୟ ଠିକ୍ ଏଇଆ ଘଟିଥିଲା। ନୋହ ଜାହାଜରେ ପ୍ରବେଶ ନ କରିବା ପର୍ଯ୍ୟନ୍ତ ଲୋକମାନେ ଭୋଜନ ପାନ, କ୍ଷେତ କ୍ରୟ ବିକ୍ରୟ, ଗୃହ ନିର୍ମାଣ ଆଦିରେ କାର୍ଯ୍ୟରେ ଲିପ୍ତ ଥିଲେ। ଆଜି ମଧ୍ୟ ଠିକ୍ ସେହିପରି ଅବସ୍ଥା ଜାରି ରହିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ପବିତ୍ର ବାଇବଲର ପ୍ରକାଶିତ ବାକ୍ୟ 22 ଅଧ୍ୟାୟର 12 ପଦରେ ଏହିପରି କହନ୍ତି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସାଙ୍ଗରେ ଅଛି। ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରରେ ବିଶ୍ୱାସ ନ କରନ୍ତି କିମ୍ବା ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେହି ଅନୁସାରେ ତାଙ୍କୁ ଦଣ୍ଡ କିମ୍ବା ପୁରସ୍କାର ଦିଆଯିବ। ଯେ କେହି ପ୍ରଭୁ ଯୀଶୁଙ୍କ ନିକଟରେ ନିଜ ପାପକୁ ମାନି ତାହା ସ୍ୱୀକାର କରେ, ପୁଣି ପ୍ରଭୁ ଯୀଶୁ ଯେ ତାଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିଅଛନ୍ତି, ପୁଣି ଈଶ୍ୱର ଯେ ତାହାଙ୍କୁ ମୃତ୍ୟୁରୁ ଉଠାଇଅଛନ୍ତି, ଏହା ହୃଦୟରେ ବିଶ୍ୱାସ କରି ଯୀଶୁଙ୍କୁ ନିଜର ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୋଇ ସ୍ୱର୍ଗ ପ୍ରାପ୍ତ ହୁଅନ୍ତି ଓ ପ୍ରଭୁଙ୍କଠାରୁ ପୁରସ୍କାର ପ୍ରାପ୍ତ ହେବେ। ତେବେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।